ବିଶ୍ୱାସ ରଖିକରି ମହାରାଷ୍ଟ୍ରର ଜନସାଧାରଣ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ପାଇଁ ସେମାନେ ଯେଉଁ କଥାଟା କହୁଥିଲେ ଏବଂ ସେଇ ହିସାବରେ ମହାୟୁତିକୁ ସେଇଠି ବିଜୟ କରିଥିଲେ, ସେଇ ହିସାବରେ ଆଜିର ଯେଉଁ ସରକାର କରାଯାଉଛି, ସେଥିପାଇଁ ଅଶେଷ ଅଶେଷ ତାଙ୍କୁ ସମସ୍ତଙ୍କୁ ବଧାଇ ଦେବା ପାଇଁ ଚାହେଁ ଏବଂ 5 ବର୍ଷ ଷ୍ଟେବଲ ସରକାର ମହାରାଷ୍ଟ୍ରର ଉନ୍ନତି ପାଇଁ କାମ କରିବ।
ସାର୍, ଆଜି ଗୋଟେ ବିରୋଧୀ କହୁଛନ୍ତି ଯେ ବଜେଟ୍ ଖର୍ଚ୍ଚ ହେଇପାରିବନି। ଆପଣଙ୍କୁ କ'ଣ ଲାଗୁଛି? କାରଣ ଆପଣ ବି ଗୋଟେ ଅତିରିକ୍ତ ବଜେଟ୍ ଆଣିଛନ୍ତି।
ଯୋଉ ଲୋକ ଇଏ କହୁଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି ସେ ଯେବେ ସରକାରରେ ଥିଲେ କେତେ ଖର୍ଚ୍ଚ ହେଉଥିଲା ଏବଂ ମନ୍ତ୍ରୀଙ୍କର ଉତ୍ତରରେ ଆପଣ ଶୁଣି ନେବେ କି କୋଉଟା ସତ୍ୟ। ବିଶ୍ୱାସ ରଖିକରି ମହାରାଷ୍ଟ୍ରର ଜନସାଧାରଣ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ପାଇଁ ସେମାନେ ଯେଉଁ କଥାଟା କହୁଥିଲେ ଏବଂ ସେଇ ହିସାବରେ ମହାୟୁତିକୁ ସେଇଠି ବିଜୟ କରିଥିଲେ, ସେଇ ହିସାବରେ ଆଜିର ଯେଉଁ ସରକାର କରାଯାଉଛି, ସେଥିପାଇଁ ଅଶେଷ ଅଶେଷ ତାଙ୍କୁ ସମସ୍ତଙ୍କୁ ବଧାଇ ଦେବା ପାଇଁ ଚାହେଁ ଏବଂ 5 ବର୍ଷ ଷ୍ଟେବଲ ସରକାର ମହାରାଷ୍ଟ୍ରର ଉନ୍ନତି ପାଇଁ କାମ କରିବ।
ସାର୍, ଆଜି ଗୋଟେ ବିରୋଧୀ କହୁଛନ୍ତି ଯେ ବଜେଟ୍ ଖର୍ଚ୍ଚ ହେଇପାରିବନି। ଆପଣଙ୍କୁ କ'ଣ ଲାଗୁଛି? କାରଣ ଆପଣ ବି ଗୋଟେ ଅତିରିକ୍ତ ବଜେଟ୍ ଆଣିଛନ୍ତି।
ଯୋଉ ଲୋକ ଇଏ କହୁଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି ସେ ଯେବେ ସରକାରରେ ଥିଲେ କେତେ ଖର୍ଚ୍ଚ ହେଉଥିଲା ଏବଂ ମନ୍ତ୍ରୀଙ୍କର ଉତ୍ତରରେ ଆପଣ ଶୁଣି ନେବେ କି କୋଉଟା ସତ୍ୟ।